ଏତେ ଦିନ ପରେ ମୁଁ ବାବାଙ୍କ ପାଖରେ ରହିପାରୁଛି, ତାଙ୍କ ପାଇଁ କିଛି କରିପାରୁଛି। ମୋ ପାଇଁ ସବୁ ଦୁଃଖ ଭିତରେ ଏଇଟା ସବୁଠୁ ବଡ଼ ଖୁସି। ହେଲେ ବାପା ଜାଣିଛନ୍ତି ତୁ ତାଙ୍କ ପାଖରେ ଅଛୁ, ମୁଁ ଅଛି ବୋଲି ସେଇଟା ଜାଣିନାହାନ୍ତି ନା?
ନ ଜାଣନ୍ତୁ, ତୋ ବାବାଙ୍କ ଛଡ଼ା ଆଉ ସମସ୍ତେ ଜାଣିଛନ୍ତି କିଏ କ'ଣ କରୁଛି। କଥାରେ ଅଛି, ସବୁ ଖରାପର ବି ଗୋଟେ ଭଲ ସାଇଡ୍ ଥାଏ। ତୋ ବାବା ଦେଖିପାରୁନାହାନ୍ତି, ସେଇଟା ବହୁତ ଖରାପ। ହେଲେ ଭଲଟା ହେଉଛି ତୁ ତୋ ବାବାଙ୍କ ପାଖରେ ରହି ତାଙ୍କର ସେବା କରିପାରୁଛୁ। ତାଙ୍କ ଆଖି ଭଲ ହେଇଗଲେ ଆମେ ସମସ୍ତେ ଖୁସି ହବୁ। ହେଲେ ତୁ କ'ଣ ତାଙ୍କ ପାଖରେ ରହିପାରିବୁ? ସେ କ'ଣ ତତେ ତାଙ୍କ ଝିଅ ବୋଲି ସ୍ୱୀକାର କରିବେ?
ସେମିତି କୁହନି ମା, ମୁଁ ଯେତିକି ପାଇସାରିଛି ସେତିକି ମୋ ପାଇଁ ବହୁତ। ବାବା ଆଖି ଫେରି ପାଇଗଲେ ମୁଁ ଆପେ ତାଙ୍କ ସାମ୍ନାରୁ ଚାଲିଯିବି। ବାବା ମୋତେ ଝିଅ ବୋଲି ତ ଅସ୍ୱୀକାର କରିନାହାନ୍ତି, ବାସ୍ ସେ ଝିଅଟାକୁ ଭଲ ପାଆନ୍ତିନି, ଘୃଣା କରନ୍ତି। ଚଳିବ, ଏଇଟା ମୁଁ ହିଁ ସ୍ୱୀକାର କରିନେବି।
କଥାରେ ଅଛି, କର୍ମ କରିଚାଲ, ଫଳ ଦବା ଲୋକ ସବୁ ଦେଖୁଛି। ତୋ କଷ୍ଟର ପ୍ରତିଦାନ, ତୋ ସେବାର ପ୍ରତିଦାନ ତୁ ନିଶ୍ଚୟ ପାଇବୁ। ଯଦି ସେମିତି ନ ହୁଏ ତାହେଲେ ମୋତେ କହିବୁ।
ରୁ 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 ରୁ। ତୁ ମୋ ନୟନ ତାରା, ସୁନା ରୂପା ହୀରା, ସାତର ଧନ ତୁମ ରଙ୍କୁଣୀ ପସରା। ଚାତକୀ ପରି ମୁଁ ତୋ ବାଟ ଚାହିଁଛି, କୋଳ ଝୁଲଣା ମୋ ସାଇତି ରଖିଛି। କୁଆ କୁଆ ଡାକ ଯେବେଠୁ ଶୁଣିବି, ରାତି ଦିନ ତୋତେ ଗେଲ କରୁଥିବି।
କଥାରେ ଅଛି, ପୁଅମାନେ ମାଆକୁ ବେଶୀ ନିଜର କରନ୍ତି ଆଉ ଝିଅମାନେ ବାପାକୁ। ହେଲେ ଝିଅମାନେ ବାପାଙ୍କୁ ଟିକେ ଅଧିକା ଭଲ ପାଆନ୍ତି, ହଁ କି ନାଇଁ? ହୁଁ। ଆଉ ମୋ କେସ୍ରେ ଏଇଟା 100% ସତ, କାହିଁକିନା ମୋ ଝିଅ ଦୁନିଆର ସବୁଠୁ ବେଷ୍ଟ ଝିଅ। ତା ଭଳିଆ ଝିଅ ଏ ଦୁନିଆରେ ହିଁ ନାହାନ୍ତି। Proud of you. I am lucky father, ତୋ ଭଳିଆ ଗୋଟେ ଝିଅ ପାଇଛି। Love you. ଭଗବାନ କରନ୍ତୁ ତୁ ସବୁବେଳେ ଏମିତି ଖୁସିରେ ରହ, କେବେ ଦୁଃଖ ନ ଆସୁ।
ବାପା।
ହଁ।
ତମେ ଏଇଠି ବସ, ମୁଁ ତମ ପାଇଁ କଫି କରିକି ଆଣୁଛି।
ନାଇଁ ରେ ମା, କଫି ପିଇବିନି, ଇଚ୍ଛା ନାହିଁ।
ହେଲେ ସବୁବେଳେ ତ ତମେ ଏଇ ସମୟରେ କଫି ପିଅ।
ହଁ ଯେ, ତୁ କେତେ କରିବୁ? ତୁ ଯେତିକି କରୁଛୁ ନା, ତାର ଋଣ ଏ ବାପ ଏ ଜନ୍ମରେ ଶୁଝିପାରିବନି। ବାପ ହିସାବରେ ତୋ ପାଇଁ ଆଜି ଯାଏ ମୁଁ କିଛି କରିନି। ସବୁବେଳେ କାମ କାମ, ଅଫିସ, ବିଜନେସ୍, ଲାଭ କ୍ଷତିର ହିସାବ କରୁ କରୁ କେତେବେଳେ ଯେ ଏତେ ସମୟ ଚାଲିଗଲା ଜାଣି ବି ପାରିଲିନି। ଯଦି ସତରେ ତୋ ପାଇଁ କେହି କିଛି କରିଥାଏ ନା, ସିଏ ହେଉଛି ତୋ ମାମା। ସିଏ ହିଁ ତୋତେ ବଡ଼ କରିଛନ୍ତି। ଆଖି ଚାଲି ଯାଇନଥିଲେ ମୁଁ କେବେ ବି ଜାଣିପାରିନଥାନ୍ତି କି ମୋ ଝିଅ ମୋ ପାଇଁ କ'ଣ କରିପାରେ। କେବେ ବୁଝି ହିଁ ପାରିନଥାନ୍ତି କି ମୋ ଝିଅ ମୋତେ ଏତେ ଭଲ ପାଏ। ଆଉ ସେଇଥିପାଇଁ ବୋଧେ ଭଗବାନ ମୋଠୁ ମୋ ଦୃଷ୍ଟିଶକ୍ତି ଛଡ଼େଇ ନେଲେ। ମୁଁ ବୁଝିପାରେନି ଅଧିକାଂଶ ବାପା ମା କାହିଁକି ଚାହାନ୍ତି କି ତାଙ୍କର ଗୋଟେ ପୁଅଟେ ହଉ। ଆରେ ଆଜିକା ଦିନରେ ତ ଝିଅ ପୁଅଙ୍କଠୁ ଶତଗୁଣରେ ଭଲ। ଗୋଟେ ଝିଅ 10ଟା ପୁଅ ସାଙ୍ଗରେ ସମାନ, ଏକଥା ମୁଁ ଜୋର ଦେଇ କହିପାରିବି। ଦେଖି ନ ପାରିଲେ କ'ଣ ହେଲା, ଏବେ ସବୁ କଥା ମୋ ଆଖି ଆଗରେ ସ୍ପଷ୍ଟ ହେଇଯାଉଛି। ବେଳେବେଳେ ମୋତେ କ'ଣ ଲାଗୁଛି ଜାଣିଛୁ? ମୋତେ ଲାଗେ ଏ ପୃଥିବୀର ସବୁଠୁ ସୁଖୀ ମଣିଷ ହେଉଛି ମୁଁ। ତୁ ମୋର ଏତେ କେୟାର ନେଉଛୁ, ଏତେ ସେବା କରୁଛୁ, ଯତ୍ନ କରୁଛୁ, ସେଇଟା ମୁଁ କେବେ ବି ଭୁଲି ପାରିବିନି। ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କିଛି ମାଗିନି, କାହିଁକି ଜାଣି ଆଜି କିଛି ମାଗିବା ପାଇଁ ଇଚ୍ଛା ହେଉଛି। ଯଦି ସତରେ ପୁନର୍ଜନ୍ମ ଥାଏ ଆଉ ପରଜନ୍ମରେ ଯଦି ମୋତେ ମଣିଷ ଜନ୍ମ ମିଳେ ନା, ତାହେଲେ ମୁଁ ଚାହିଁବି ପୁଣି ଥରେ ତୋତେ ମୁଁ ଝିଅ ଭାବରେ ପାଏ। କାହିଁକି ଜାଣିଛୁ? କାହିଁକିନା ତୁ ହେଉଛୁ ମୋ ଆଖି, ମୋ ବିଶ୍ୱାସ, ମୋ ଗର୍ବ, ମୋ ଅହଙ୍କାର। ମୋତେ ତ ଏମିତି ବି ଲାଗେ କି ମୁଁ ନିଶ୍ଚୟ କିଛି ଗୋଟେ ପୁଣ୍ୟ କାମ କରିଥିବି, ଯେଉଁଥିପାଇଁ ତୋତେ ମୁଁ ଝିଅ ଭାବରେ ପାଇଲି।
ତମେ ଯଦି ଜାଣିଥାନ୍ତ ଯେ ରିୟା ନୁହେଁ, ତମେ ଏ ଅଶୁଭ ଝିଅକୁ କହୁଛ, ତାହେଲେ କ'ଣ ଏଇ ସମାନ କଥା କହିଥାନ୍ତ?
ସରି, ମୁଁ ଟିକେ ଇମୋସନାଲ ହେଇଗଲି। ହେଲେ ତୁ ଜମା ଇମୋସନାଲ ହବୁନି, ହେଲା? ଆରେ ମୋର କିଛି ହେଇନି, ତୁ ଜମାରୁ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଶୁଣ, ମୁଁ ଟିକେ ଏଠି ଏକା ବସିବା ପାଇଁ ଚାହୁଁଛି, ତୁ ଯା ତୋ କାମ କରିବୁ।
ଠିକ୍ ଅଛି ବାପା।
ଦୃଷ୍ଟିଶକ୍ତି ଫେରିବା ପରେ ସାର୍ କ'ଣ ପୂର୍ଣ୍ଣିମାଙ୍କୁ ଏଇ ଦୃଷ୍ଟିରେ ଦେଖିବେ, ଏମିତି ଭଲ ପାଇବେ?
ଦିଦି, ଏ ଦିଦି, ଏମିତି କାନ୍ଦୁଛୁ କାହିଁକି? ଦେଖି ଦେଖ, ମୋ ମୁହଁକୁ ଅନେଇଲୁ। ଏବେ କହ, କ'ଣ ହେଇଛି ତୋର?
ରିୟା ମୋ ବାବାଙ୍କୁ ଠକୁଛି।
କ'ଣ ତୁ ଠକୁଛୁ?
ହଁ, ବାବା ଦେଖିପାରୁନାହାନ୍ତି, ମୁଁ ତାର ସୁଯୋଗ ନେଇ ମୁଁ ମୋ ଇଚ୍ଛା ପୂରଣ କରୁଛି। ଯଦିଓ ମୁଁ ଜାଣିଛି ସେ ଏଇଟା କେବେ ବି ଚାହିଁବେନି, ତାପରେ ବି ମୁଁ ତାଙ୍କ ପାଖରେ ରହି ସବୁ କାମ କରୁଛି। ଏଇଟା ତ ସେ ଜାଣନ୍ତିନି ନା, ୟାକୁ ହିଁ ଠକିବା କୁହନ୍ତି। ରିୟା, ମୁଁ ନିଜେ ଜାଣିପାରୁନି ମୁଁ ଠିକ୍ କରୁଛି ନା ଭୁଲ।
ତୁ ଯାହା ବି କରିଛୁ ବାପାଙ୍କ ଭଲ ପାଇଁ କରିଛୁ, ବାପାଙ୍କୁ ସେତିକି ଭଲ ପାଉଛୁ ବୋଲି କରିଛୁ। କାହାକୁ ଭଲ ପାଇ ତାଙ୍କ ଭଲ ପାଇଁ ଯାହା ବି କରିବୁ ସେଇଟା କେବେ ଭୁଲ ହେଇପାରିବନି। ତୁ ନିଜେ କହୁନୁ, ବାପାଙ୍କ ସେବା କରିବାରେ ତୋର କ'ଣ କିଛି ସ୍ୱାର୍ଥ ଅଛି?
ଶୁଣ ଦିଦି, ଏବେ ତୁ ହିଁ ବାପାଙ୍କ ସାହା ଭରସା। ବାପା ନା ଯାହାର ବି ନିଅନ୍ତୁ, ସେ ପ୍ରକୃତରେ ଯୋଉଟାକୁ ପସନ୍ଦ କରିଛନ୍ତି ସେ ସବୁ କାମ ତୁ କରିଛୁ। ସେ ତୋ କାମର ହିଁ ପ୍ରଶଂସା କରିଛନ୍ତି। ଦେଖିବୁ ବାପା ଦିନେ ତତେ ଠିକ ବୁଝିପାରିବେ, ଆଉ ସେଇଦିନ ତୋଠୁ ଅଧିକା ଖୁସି ମୁଁ ହେବି। ଖାଲି ବାବାଙ୍କ ଆଖିଟା ଠିକ ହେଇଯାଉ, ତାପରେ ମୁଁ ବାବାଙ୍କ ପାଖରେ ସବୁ କଥା କହିଦେବି।
କ'ଣ କହିବୁ?
ସେ ଯାହାକୁ ଏତେ ଦିନ ଧରି ରିୟା ବୋଲି ଭାବିଥିଲେ, ସେ ପ୍ରକୃତରେ ପୂର୍ଣ୍ଣିମା। ଆଉ ତାପରେ ଦେଖିବୁ ବାପା ତତେ ଭଲ ପାଇବାକୁ କେମିତି ବାଧ୍ୟ ହେବେ।
ନାଇଁ, ତୁ ତୋ ଆଡ଼ୁ କିଛି ବି କହିବୁନି। ମୁଁ ଚାହେଁ ବାପା ତାଙ୍କ ନିଜ ମନରୁ ମୋତେ ସ୍ୱୀକାର କରନ୍ତୁ। ତୁ ତ ଦେଖିଛୁ ରିସର୍ଟରେ ମୋ ମୁଣ୍ଡରେ ହାତ ରଖିଲା ପରେ, ମୋତେ ଝିଅ ବୋଲି କହିଲା ପରେ, ସେ ଯେତେବେଳେ ଆଖିରୁ ପଟି ଖୋଲି ମୋତେ ଦେଖିଲେ, ତାପରେ ସବୁ କ'ଣ କହିଲେ ତୁ ସବୁ ଦେଖିଛୁ ଆଉ ସବୁ ଜାଣିଛୁ। ଅଶାନ୍ତି ବଢ଼ିବ, ମୋର ତ କିଛି ଲାଭ ହେବନି, ଓଲଟା ତୋ ଉପରୁ ବାବାଙ୍କ ବିଶ୍ୱାସ ହଟିଯିବ। ତୁ ଏସବୁ ବିଷୟରେ ଜମାରୁ ପାଟି ଖୋଲିବୁନି।
ମୁଁ ଜମା ପାଟି ଖୋଲିବିନି। ତୋ ପାଖରେ ଠିଆ ହେଇ ତୋ କାମର ପ୍ରଶଂସା ଗୋଟେଇବି। ତୁ ସବୁ କରିକି ଖରାପ ଆଉ ମୁଁ କିଛି ନ କରିକି ମହାନ ହେବି, ଏସବୁ ଠିକ କଥା ନୁହେଁ। ଦିଦି, ରାଜନ ମହାପାତ୍ର ବି ଜଣେ ମଣିଷ, ତାଙ୍କର ବି ମନ ଅଛି, ତାଙ୍କର ବି ହୃଦୟ ଅଛି। ସେ ଯୋଉଦିନ ସତ ଜାଣିବେ, ସେ ତତେ ନିଶ୍ଚୟ ଭଲ ପାଇବେ। ନିଜ ଉପରେ ବିଶ୍ୱାସ ରଖ, ସବୁ ଭଲ ହବ।
ଓକେ ସାର୍, ହେଇଗଲା।
ସାର୍, ଆପଣ ନଥିଲେ ଅଫିସଟା ଅଫିସ ଭଳିଆ ଲାଗୁନି। ଆପଣ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ଜାଣିଛି, ମୋତେ ଶୀଘ୍ର ସୁସ୍ଥ ହେବା ପାଇଁ ପଡ଼ିବ।
ସାର୍, ଏଇ ମୁହୂର୍ତ୍ତରେ କଥାଟା କହିବା ଠିକ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଜାପାନ କମ୍ପାନୀ ସହିତ କୋଲାବୋରେସନରେ ଆମର ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିବାର ଥିଲା, ସେ ଟେଣ୍ଡର ବିଷୟରେ ଆମକୁ ଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିବ। ଏ ପ୍ରୋଜେକ୍ଟ ଆମକୁ ମିଳିଗଲେ ପୁଣି ଥରେ ଆମେ ମାର୍କେଟରେ ପ୍ରଥମ ପୋଜିସନକୁ ଆସିଯାଇପାରିବା।
ଜାଣିଛି ମୁଁ, ହେଲେ ସେ ପ୍ରୋଜେକ୍ଟ ବିଷୟରେ ଏବେ କେମିତି ଚିନ୍ତା କରିପାରିବି? କେହି ନ ଜାଣିଲେ ବି ତମେ ଭଲ ଭାବେ ଜାଣିଛ ସେଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ହେଲେ ସେ ସ୍ୱପ୍ନକୁ ସତ କରିବା ପାଇଁ ମୋ ପାଖରେ ଏବେ ଆଉ ଶକ୍ତି ନାହିଁ। ତ ବେଟର୍ ହେବ ତମେ ସେ ପ୍ରୋଜେକ୍ଟ କଥା ଭୁଲିଯାଅ।
ସାର୍, ଏ ପ୍ରୋଜେକ୍ଟ ପାଇଁ ଆପଣ ଅଲରେଡ଼ି ବହୁତ କିଛି କରିସାରିଛନ୍ତି। ବହୁତ ଥର କନଫରେନ୍ସ କରି ସେମାନଙ୍କୁ କନଭିନ୍ସ କରିସାରିଛନ୍ତି। ରାତି ରାତି ବସି ପ୍ରୋଜେକ୍ଟ ଡିଜାଇନ୍ ବି କରିଛନ୍ତି।
ଜାଣିଛି, ସବୁ କରିଛି, ହେଲେ ଆଗକୁ କ'ଣ କରିପାରିବି ନ କରିପାରିବି ତାକୁ ନେଇକି ମୁଁ ସିଓର ନୁହେଁ।
ଆପଣ ଜମା ନେଗେଟିଭ୍ କଥା ଭାବନ୍ତୁନି। ବହୁତ ସମ୍ଭାବନା ଅଛି ଏ ପ୍ରୋଜେକ୍ଟ ଆମର କ୍ଲିକ୍ କରିବ।
ବାସ୍ତବତାକୁ ଦେଖିବାର କ୍ଷମତା ଯାହାର ନାହିଁ ତା ପାଇଁ ସ୍ୱପ୍ନ ଦେଖିବା ଭୁଲ। ବେଟର୍ ହେବ ଆମର ଯାହା ବି ପ୍ରେଜେଣ୍ଟ ପ୍ରୋଜେକ୍ଟ ଚାଲିଛି ନା, ତାରି ଉପରେ କନସେନ୍ଟ୍ରେଟ୍ କର। ଆଗ କମ୍ପାନୀ ତିଷ୍ଠିକି ରହ, ସ୍ୱପ୍ନ ପାଇଁ ତ ସମୟ ଅଛି। ହଉ, ତମେ ଏବେ ଆସ।
ଆସୁଛି ସାର୍, ନମସ୍କାର।
ସାର୍, ମ୍ୟାଡ଼ାମ୍, ମୁଁ ଟିକେ ଆସୁଛି।
ହଁ।
ରାଜନ, ତମେ ଭାଙ୍ଗି ପଡ଼ୁଛ।
ନାଇଁ ରେଖା, ମୁଁ ବାସ୍ତବତାକୁ ବୁଝିପାରୁଛି।
ଶୁଣନ୍ତୁ, ଆପଣ ଯେଉଁ ପ୍ରୋଜେକ୍ଟ କଥା କହୁଥିଲେ ସେଇଟା ହେଉଛି ସାର୍ଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଆଉ ଆମେ ଚାହୁଁନୁ ଯେ ସେ ପ୍ରୋଜେକ୍ଟ ବନ୍ଦ ହଉ।
ବାବା ରାତି ରାତି ଅନିଦ୍ରା ହେଇ ଏ ପ୍ରୋଜେକ୍ଟ ପାଇଁ କାମ କରିବାର ମୁଁ ଦେଖିଛି। ବାବାଙ୍କ ପରିଶ୍ରମ ଏମିତି ବେକାର ହେଇଯାଉ, ସେଇଟା ଆମେ କେହି ବି ଚାହୁଁନା।
ଆପଣ କିମ୍ବା ମୁଁ ଚାହିଁଲେ କିଛି ହେବନି, ଏଥିପାଇଁ ସାର୍ଙ୍କ ପରମିସନ୍ ଦରକାର।
ମୁଁ ବାପାଙ୍କ ସାଙ୍ଗରେ କଥା ହେବି, ସେ ମୋ କଥାକୁ କେବେ ବି ମନା କରିବେନି। ଆପଣ କାମ ଆରମ୍ଭ କରନ୍ତୁ।
ମ୍ୟାଡ଼ାମ୍, ଏ ପ୍ରୋଜେକ୍ଟ ପାଇଁ 9ଟା ଦେଶର ବଡ଼ ବଡ଼ କମ୍ପାନୀ ଲାଗି ପଡ଼ିଛନ୍ତି। ଏବେ ସାର୍ ଏଥିରେ ଇନଭଲ୍ଭ ହେବାକୁ ଚାହୁଁନାହାନ୍ତି। ଇନକେସ୍ ଆମେ ଯଦି ହାରିଯାଉ ତାହେଲେ ଆମ ରେପୁଟେସନ୍।
ଏ ପ୍ରୋଜେକ୍ଟ ଲଢ଼େଇ ଆମେ ନିଶ୍ଚୟ ଜିତିବୁ, ଆଉ ଏ ପ୍ରୋଜେକ୍ଟକୁ ଲିଡ୍ କରିବ ମୋ ଦିଦି। ଦିଦି ହୁଏତ ପାପାଙ୍କ ପରି ଏକ୍ସପିରିଏନ୍ସ ନୁହେଁ, କିନ୍ତୁ ସେ ଲଢ଼ିବା ଶିଖିଛି।
ସେ ଏକା ଲଢ଼ିବେନି, ତାଙ୍କ ପାଖରେ ଆମେ ବି ଅଛୁ, କିଛି ବି ଅସୁବିଧା ହେବନି।
ବାବାଙ୍କର ଏ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ରାଜି। ଆପଣ ପ୍ରସ୍ତୁତ ହୁଅନ୍ତୁ।
Thank you madam, ମୁଁ ଏବେ ଆସୁଛି।
ମୁଁ ତମକୁ ଠିକ୍ ଏଇ ରୂପରେ ହିଁ ଦେଖିବାକୁ ଚାହୁଁଥିଲି। ଯେତେ ଯାହା ହେଲେ ବି ତମେ ରାଜନ ମହାପାତ୍ରଙ୍କ ଝିଅ, ଜିତିବାକୁ ହବ ତମକୁ, ଯେମିତି ବି ହଉ।
ଯୋଉ କମ୍ପାନୀକୁ ମୁଁ ମୋ ନିଜ ହାତକୁ ନେବାକୁ ଚାହୁଁଛି, ତାକୁ ନେଇ ଏମାନେ ବହୁତ ଡେଉଁଛନ୍ତି, ଭୁଲି ଯାଉଛନ୍ତି ଯେ ଏଇଟା ହେଉଛି ମୋ ଘର। ଏଠି ସେଇଆ ହବ ଯାହା ମୁଁ ଚାହିଁବି।
ଦିଦି, ତୋ ଭିତରେ କିନ୍ତୁ ପାପାଙ୍କ ଝଲକ ଅଛି। ତୋ ପରି ପାପା ବି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ପସନ୍ଦ କରନ୍ତି।
ଆଉ ଶୁଣ, ତମର ଯେତେବେଳେ ଯାହା ବି ସାହାଯ୍ୟ ଦରକାର ନା, ମୋତେ କହିବ, ମୁଁ ତମ ସାଙ୍ଗରେ ସବୁବେଳେ ପାଇଁ ଅଛି।
ଇସ୍, କି ପ୍ରେମ!
ପୂର୍ଣ୍ଣିମାର ଇଏ କମ୍ପାନୀ ପ୍ରେମଟା କେବେଠୁ ହେଲାଣି?
ଯାହା ଶୁଣିଲି ସେୟା କହିଲି, ୟାଠୁ ଅଧିକା ମୁଁ କିଛି କହିପାରିବିନି। ତମେ ଏଠି ବସି ଚଣା ଚୋବଉଥାଅ, ଆଉ ସେପଟେ ପୂର୍ଣ୍ଣିମା କମ୍ପାନୀ ଦଖଲ କରିନବ।
ଆଉ ବଢ଼ିଆ ହେଲା, ମୋ ଚାକିରିଟା ବଞ୍ଚିଯିବ। ପୂର୍ଣ୍ଣିମା ଭଳିଆ ଦୟାଳୁ ଝିଅ ମୋ ଚାକିରିଟାକୁ କେବେ ବି ନେବନି।
ସାରା ଜୀବନ ଏମିତି ଚାକର ହେଇକି ରହିଥାଅ। ଆରେ ମୁଁ କମ୍ପାନୀର ମାଲିକ ହେବା କଥା ଚିନ୍ତା କଲା ବେଳକୁ ତମେ ଚାକିରି ବଞ୍ଚିବା କଥା କେମିତି ଭାବି ପାରୁଛ?
ଆପଣ କେମିତି ଅଛନ୍ତି?
ତମେ ରାଜନର ଯୋଉ ଅବସ୍ଥା କରିଛ, ସେଥିରେ ଖୁସି ହବା ଛଡ଼ା ଅନ୍ୟ କ'ଣ ହବ ବୋଲି ଭାବୁଛ? ବିଚାରା ଅନ୍ୟର ସାହାଯ୍ୟ ବିନା ନା ଖାଇପାରୁଛି ନା କୁଆଡ଼େ ଯାଇପାରୁଛି। ତାର ସବୁ ଦମ୍ଭ ଓ ଅହଙ୍କାର ମାଟିରେ ମିଶି ସାରିଲାଣି।
ଯୋଉଦିନ ସେ କମ୍ପାନୀ ମାଟିରେ ମିଶିବ, ସେଇଦିନ ଯାଇକି ମୁଁ ଖୁସି ହେବି।
ତମେ କାମଟା ଯେତେ ସହଜ ବୋଲି ଭାବୁଛ, ପ୍ରକୃତରେ ସେ କାମଟା ଏତେ ସହଜ ନୁହଁ। ତମେ ଯଦି ଭାବୁଥାଅ ରାଜନ ଛଡ଼ା କମ୍ପାନୀ ଚାଲିପାରିବନି, ତାହେଲେ ମୁଁ କହିବି ତମର ସେ ଭାବନାଟା ଭୁଲ।
ଆପଣ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି?
ଏବେ ପୂର୍ଣ୍ଣିମା କମ୍ପାନୀର ମଙ୍ଗ ଧରିବା ପାଇଁ ଅଣ୍ଟା ଭିଡ଼ିଛି, କାହିଁକି ନା ପୂର୍ଣ୍ଣିମା ଦେହରେ ରାଜନର ରକ୍ତ ବୋହୁଛି। ମୋ କଥା ନୋଟ୍ କର, ସିଏ ତମ ପାଇଁ ରାଜନଠୁ ବଡ଼ ବିପଦ ହେଇ ଛିଡ଼ା ହବ। ଅସମ୍ଭବ ସହିବା ଶକ୍ତି ସେ ଝିଅ ପାଖରେ ଅଛି।
ପୂର୍ଣ୍ଣିମା ବିଜନେସରେ ମତେ ମାର୍କ ଦେବ, ଆପଣ ଏଇଆ କହିବାକୁ ଚାହୁଁଛନ୍ତି? ଛୁଆଟା ସେ। ଆପଣ ବୋଧେ ଭୁଲି ଯାଉଛନ୍ତି କି ରାଜନ ପାଖରେ ମୁଁ 6 ବର୍ଷ କାମ ଶିଖିଛି, ଆଉ ତାପରେ ଗତ 20 ବର୍ଷ ହେଲା ମୁଁ ମୋ ବିଜନେସକୁ ଷ୍ଟାଣ୍ଡ କରିଛି। ପୂର୍ଣ୍ଣିମା କାଲିକା ପିଲା, ସିଏ ପୁଣି ମୋ ସାମ୍ନାରେ ଠିଆ ହବ?
ଶୁଣ, କମ୍ପାନୀର ମ୍ୟାନେଜର କୋଉ ଗୋଟେ ଜାପାନିଜ କମ୍ପାନୀ କଥା କହିବାକୁ ଆସିଥିଲା, ରାଜନର ଡ୍ରିମ୍ ପ୍ରୋଜେକ୍ଟ। ଏବେ ଦି ଝିଅ ବାପାର ସ୍ୱପ୍ନ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆଉ ତାଙ୍କ ସହିତ ଅଛି ଶ୍ଲୋକ। ବାସ୍ ଏତିକି ମୁଁ ତମକୁ ଜଣେଇଦେଲି, ତାପରେ ତମେ କ'ଣ କରିବ କୁହ।
ଆପଣ ରାଜନକୁ ଜଣାନ୍ତୁ ଯେ ପୂର୍ଣ୍ଣିମା ତା ଚେୟାରରେ ବସିବା ପାଇଁ ଚେଷ୍ଟା କରୁଛି। ମୁଁ ରାଜନକୁ ଯେତିକି ଜାଣିଛି, ସେ କେବେ ସେ ଝିଅକୁ ଆଲାଉ କରିବନି।
ହେଲେ ଏଇ କଥାଟା ମୁଁ ସିଧା ସିଧା କେମିତି ରାଜନଙ୍କ ପାଖେ ଯାଇ କହିବି? କାହିଁକି ନା ମୁଁ ରାଜନଙ୍କ ପାଖରେ ଭଲ ହେବାକୁ ଚାହୁଁଛି।
ଗୋଟେ କଥାକୁ 10 ପ୍ରକାରରେ କହିହବ। କୋଉଟା ଆପଣଙ୍କୁ ସୁଟ୍ କରିବ ସେଟା ଆପଣ ଡିସାଇଡ୍ କରନ୍ତୁ।
ସିଧା ସିଧା ନ କହିକି ବୁଲେଇ ବଙ୍କେଇ ରାଜନ କାନରେ କହିପାରିବେନି? ବାସ୍, କାମଟା ହେଇଯିବ।
ଚାଲ, ଏଇଠୁ ଏବେ ରାଜନ ପାଖକୁ ଯିବା।
ଯିବା ଯେ, ହେଲେ ତମେ ପାଟି ଫିଟେଇବନି। ଚାଲ। ରାଜନ, ଏବେ ତମ ଦେହ କେମିତି ଲାଗୁଛି?
ଠିକ୍ ଅଛି ଦିଦି।
କ'ଣ ଖାଇବ କହୁନ, ମୁଁ ତିଆରି କରି ନେଇ ଆସିବି। ତମର ଯାହା ଇଚ୍ଛା ହେଉଛି ମନ ଖୋଲିକି କୁହ।
ମୋର କିଛି ବି ଇଚ୍ଛା ହେଉନି ଖାଇବା ପାଇଁ ଦିଦି। ଆପଣ ବ୍ୟସ୍ତ ହୁଅନ୍ତୁନି, ଯାଆନ୍ତୁ ନିଜ କାମ କରନ୍ତୁ।
ମୁଁ ତମ ପାଖକୁ ସେଇ କାମ ପାଇଁ ହିଁ ଆସିଛି। ଆକ୍ଚୁଆଲି ଟିକେ ଆଗରୁ ମୁଁ ଗୋଟେ କଥା ଶୁଣିଲି ତ, ଭାବିଲି କହିଦେବାଟା ଉଚିତ ହେବ।
କ'ଣ ଶୁଣିଲେ?
ମୋତେ ଲାଗୁଛି ହଠାତ୍ ସମସ୍ତେ ତମକୁ ବେଖାତିର କରିବା ଆରମ୍ଭ କରିଦେଇଛନ୍ତି।
କ'ଣ କହିବା ପାଇଁ ଚାହୁଁଛନ୍ତି ଖୋଲି କହୁନାହାନ୍ତି।
ଜାପାନିଜ୍ କମ୍ପାନୀ ରିଲେଟେଡ୍ କିଛି ଗୋଟେ ପ୍ରୋଜେକ୍ଟ ପାଇଁ ତମେ ମନା କରିବା କଥା ମୁଁ ଶୁଣିଥିଲି। ତମ ଇଚ୍ଛା ନଥିଲେ ବି ଏ ପ୍ରୋଜେକ୍ଟ କରିବା ପାଇଁ ସମସ୍ତେ ବହୁତ ବ୍ୟସ୍ତ ହେଇକି ଲାଗି ପଡ଼ିଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ କଥାରେ କ'ଣ କିଛି ଭ୍ୟାଲୁ ନାହିଁ?
ନାଇଁ, ମୋତେ ନ ପଚାରି କମ୍ପାନୀ ମ୍ୟାଟରରେ ଡିସିସନ୍ ନେଉଛି କି? ହଁ, ଏମିତି ହେଇପାରିବନି।
ହେଇସାରିଲାଣି, ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା ଅଲରେଡ଼ି ଫାଇନାଲ ହେଇସାରିଲାଣି।
କଥା କିଏ ହେଲା?
ଆଉ କିଏ? ସେ ଝିଅ। ଖାଲି ସେଇ ଝିଅ ନୁହେଁ, ତା ପଛରେ ଅନ୍ୟମାନେ ବି ଅଛନ୍ତି।
ଅନ୍ୟ ଲୋକ ପୁଣି କିଏ?
ଶ୍ଲୋକ।